ମୁଁ ଆଜିଠାରୁ ତମ ଘରର କାମ କିଛି କରିପାରିବିନି। ଝାଡୁ, ପୋଛା, ଏମିତିରେ କି ଘର କାମ ବି କିଛି ବି ନୁହେଁ।
କାଇଁ, ତୁମର ପୁଣି କଣ ହେଲା କି?
ମୋର କାଇଁ କଣ ହବ? ତମେ ଗୋଟେ କାମବାଲି ରଖିଦିଅ, ସେ ସବୁ କାମ କରିଦବ। ଆମ ଘରେ ବି ଅଛି, ସେ ସବୁ କାମ ଠିକ ସେ କରିପାରେ।
ଗୋଟେ ଘର ନା ହିସାବରେ ଚଳିବାକୁ ହୁଏ। ଆଉ ମୁଁ ବି ବୁଝିପାରୁନି, ଏ ବୁଦ୍ଧି ତୁମ ମୁଣ୍ଡରେ କିଏ ପୁରେଇଲା?
ମତେ କାଇଁ କିଏ କଣ କହିବ? ମୁଁ ମୋ ନିଜ ମନରୁ କହୁଛି। ଆଉ ହଁ, ସକାଳେ ମୋ ବୋଉ ଫୋନ କରିଥିଲା।
ଓହୋ, ତମ ବୋଉ ଫୋନ କରିଥିଲେ। ତମ ବୋଉଙ୍କର ନା କୌଣସି ଅଧିକାର ନାହିଁ ଆମ ଘର କଥାରେ ମୁଣ୍ଡ ପୁରେଇବାରେ।
ତମ ବୋଉର ଅଧିକାର ଅଛି ଘର କଥାରେ ମୁଣ୍ଡ ପୁରେଇବା, କିନ୍ତୁ ମୋ ବୋଉର ଅଧିକାର ନାହିଁ।
କାସ୍ ଏଇ କଥାଟା ଯଦି ସମସ୍ତେ ବୁଝିପାରନ୍ତେ ନା, ତାହେଲେ ଅଧାରୁ ଅଧିକ ଯୋଉ ବାହା ହେଇଥିବା ପୁଅ ଝିଅଙ୍କ ଭିତରେ ଡିଭୋର୍ସ ହୋଇନଥାନ୍ତା।
ଏ କଥା ମଝିରେ ଡିଭୋର୍ସ ପୁଣି କୋଉଠୁ ଉଠିଲା?
ଏ କଥା ତ କେବଳ ସମୟ କହିବ।